ପ୍ଲସ୍ ଖବର ହିଁ।
ଭାପୁର ଗ୍ରାମର ପ୍ରଭୁ ରଘୁନାଥଙ୍କ ମନ୍ଦିରରେ ରାମନବମୀ ପାଳିତ। ଏହା ସହିତ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବିଭିନ୍ନ ଜାଗାରେ ରାମନବମୀ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉତ୍ସବ ପାଳନ। ଏହା 7 ଦିନ ଧରି ଚାଲିବ। ଏହା ସହିତ ବେଗୁନିଆପାଳ, ଘଟିପିରି, ବାଲିଆମ୍ବା, ଚଷାପଡ଼ା, ସଦେଇବେରେଣୀ, ଧୀରପାଟଣା, ସପ୍ତଶଯ୍ୟା, ଯାଉଁଳି ପୋଖରୀ ମଠ ଏବଂ ବଳରାମଙ୍କ ମନ୍ଦିରରେ ନୀତିକାନ୍ତିର ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
क्रिकेट के मैच हो या जिंदगी की मौसम हो, बदलते रहते हैं। हर लम्हा बनी रहती है हार और जीत की रिस्क। मगर जब ट्रस्टल लुब्रिकेंट की बात चले तो मुझसे पहले मेरी बाइक ट्यून पे स्टार्ट होती है, मानो जैसे सरगम। और मेरी सवारी झूमते घूमते, उछलते कूदते, उबड़ खाबड़ रास्तों से ऐसे गुजरती है जैसे मक्खन।
भरोसे पर रखो विश्वास, ट्रस्टल देगा आपका साथ। जिंदगी मिलेगी हर मोड़ पे, जैसे कि मैं। ट्रस्टल का लुब्रिकेंट और ग्रीस वर्जिन है ये।